ଦୁଇଜଣ ତରୁଣୀଙ୍କ ଆବେଗିକ ସମ୍ପର୍କ ଏବଂ ପରବର୍ତ୍ତୀ ବାସ୍ତବ ଅନୁଭୂତିରେ ସମୟାତୀତ ଗଳ୍ପଟି ରସାଣିତ। ସତ୍ୟ ଓ ସୁରମା ସତେ ଯେମିତି ଦୁଇଟି ଭିନ୍ନ ଚରିତ୍ର, ମାତ୍ର ଆବେଗ ଦୃଷ୍ଟିରୁ ସମ୍ପର୍କ କିନ୍ତୁ ଭିନ୍ନ ଧରଣର। ସତ୍ୟ ପାଇଁ ଜୀବନର ସଂଜ୍ଞା ଭିନ୍ନ। ତେଲଲୁଣର ହିସାବକରା ଜୀବନ ଭିତରେ ସେ ନଥାଏ କିମ୍ବା ବନ୍ଧୁ ରାଜକିଶୋର ପରି ବସ୍ତୁବାଦୀ ପୁସ୍ତକକୀଟ ହେବାରେ ଆଗ୍ରହୀ ନୁହେଁ। ସେ ନିଜ ବିଚାରରେ ଜୀବନକୁ ପଢ଼େ, ଉପଲବ୍ଧି କରେ। ସୁରମାର ମନ ବୁଝିବାର ଜ୍ଞାନ ତାର ନଥାଏ। ଚପଳାମି ଭିତରେ ଜୀବନ ବାହିନେବାରେ ସେ ଆନନ୍ଦ ପାଏ। ଏହି ଦୃଷ୍ଟିରୁ ସେଦିନ ସୁରମା ବିରକ୍ତ ହୋଇଛି। ସେ ଚାହିଁଛି ସତ୍ୟ ଏକ ଶୃଙ୍ଖଳିତ ଜୀବନ ବଞ୍ଚୁ ଓ ତାର ଆବେଗକୁ ବୁଝୁ। ସତ୍ୟ ଫେରିଯିବା ପରେ ଦୁଃଖ ପାଇଛି ସୁରମା। ଚାକର ହାତରେ ବହି ଭିତରେ ଛୋଟ ଚିଠିଟିଏ ଲେଖିଛି, ବନ୍ଧୁ, ମୁଁ ବଡ଼ ବିପନ୍ନ। ସତ୍ୟ ବହି ପଢ଼ିନଥିଲା। ଅଭିମାନରେ ହୋଇଥିଲା ପ୍ରବାସୀ। ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇ ଲବଣ ସତ୍ୟାଗ୍ରହ ଆନ୍ଦୋଳନ ଯୋଗୁଁ କାରାଗାର ବରଣ କରିଥିଲା। ଜେଲ୍ରୁ ମୁକ୍ତ ହେବା ପରେ ସେ ସୁରମାକୁ ଖୋଜି ଖୋଜି ପହଞ୍ଚିଥିଲା ରାଜକିଶୋର ଘରେ। ବର୍ତ୍ତମାନ ରାଜକିଶୋରଙ୍କ ପତ୍ନୀ ସୁରମା। ରାଜକିଶୋର ବଡ଼ ଅଫିସର। ଦୀର୍ଘଦିନ ପରେ ସତ୍ୟ ସହିତ ସାକ୍ଷାତ ସୁରମାର। ଏହି ସାକ୍ଷାତ କିପରି ଥିଲା? କ'ଣ ଥିଲା ପ୍ରତିକ୍ରିୟା ସୁରମାର? ଏହାର ସବିଶେଷ ବିବରଣୀ ଜାଣିବା ପାଇଁ ଆସନ୍ତୁ ଶୁଣିବା ଭଗବତୀ ଚରଣଙ୍କ ଗଳ୍ପ ସମୟାତୀତ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।